କେଉଁଝର ଜିଲ୍ଲା ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ପାରମ୍ପରିକ ବାଦ୍ୟର ତାଳେ ତାଳେ ଆନନ୍ଦପୁର କୃଷକ ମେଳାର ଆୟୋଜନ କ୍ରମେ ଉପଖଣ୍ଡ କୃଷି ଅଧିକାରୀ ସିଂ ରାୟ ମାରାଣ୍ଡିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାର କୃଷି କ୍ଷେତ୍ରରେ ବିଭିନ୍ନ ଉନ୍ନତ ଧରଣର ଚାଷ କାର୍ଯ୍ୟ ନିର୍ବାହ ପାଇଁ ଏଭଳି କୃଷି ଯନ୍ତ୍ରପାତି ମେଳାର ଆୟୋଜନ କରିଥିବା ବେଳେ ବିଶେଷ କରି ଏହାର ବ୍ୟବହାରରେ ଚାଷୀମାନେ ବେଶ ଲାଭ ଉଠାଇବା ସହିତ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଉପସ୍ଥିତ ଚାଷୀମାନଙ୍କୁ ବକ୍ତବ୍ୟ ରଖିଥିଲେ। ସେହିପରି ଆନନ୍ଦପୁର ଉପଜିଲ୍ଲାପାଳ ଫାଲ୍ଗୁନି ମାଝୀ ଓ ଜିଲ୍ଲା କୃଷି ଅଧିକାରୀ ପରଶୁରାମ ବେହେରା ଚାଷୀମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷ ରଜନୀରାଣୀ ଖଟୁଆ, ଅଧ୍ୟକ୍ଷ ସାବିତ୍ରୀ ସେଠୀ, ଉପାଧ୍ୟକ୍ଷ ରତିକାନ୍ତ ରାଉତ, ଜିଲ୍ଲା ପରିଷଦ ସଦସ୍ୟ ଜିତେନ୍ଦ୍ର ସାମଲ, ଅକ୍ଷୟ ସାହୁ, ଅସୀମା ମିଶ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ କୃଷି ବିଭାଗ ନିର୍ବାହ ଯନ୍ତ୍ରୀ ସମର ବିଶ୍ୱାଳ, ଘସିପୁରା କୃଷି ଅଧିକାରୀ ଶୁଭଶ୍ରୀ ନାୟକ, ହାଟଡିହି ବ୍ଲକ କୃଷି ଅଧିକାରୀ ଡକ୍ଟର ଦେବୀ ପ୍ରସନ୍ନ ଖୁଣ୍ଟିଆ ଉପସ୍ଥିତ ଚାଷୀଙ୍କୁ ଯନ୍ତ୍ରପାତି ବ୍ୟବହାର ସମ୍ବନ୍ଧୀୟ ପରାମର୍ଶ ଦେଇଥିବା ବେଳେ ସହକାରୀ କୃଷି ଅଧିକାରୀ ମାନସ ରଞ୍ଜନ ପ୍ରଧାନ, ଭାମାଞ୍ଜରୀ ମହାନ୍ତ, ସୋନାଲି ପ୍ରିୟଦର୍ଶିନୀ, ଉମେଶ ଚନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କୃଷି ଯନ୍ତ୍ରପାତି ମେଳାର ଫାଇଦା ଉଠାଇବାକୁ ଆଖପାଖ ଅଞ୍ଚଳରୁ ଶହ ଶହ ଚାଷୀ ଭାଇମାନେ ଆସି ପହଞ୍ଚିଥିଲେ। କେଉଁଝରରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।